ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଯେହେତୁ ଆଜି କାର୍ତ୍ତିକ ମାସର ପ୍ରଥମ ପଞ୍ଚୁକ, ତ ସେଥିପାଇଁ ଆପଣମାନେ ତ ଜାଣିଥିବେ ମୋର ବି ଆଜି ଜନ୍ମଦିନ। ତ ସେଥିପାଇଁ କି ସକାଳୁ ସକାଳୁ ମୋ ବୋଉ ଏଠି ଦେଖିପାରୁଥିବେ ଷଠି ପୂଜାରେ ଲାଗି ପଡ଼ିଛି। ତ ଏଠି ପୂଜା ସମାପ୍ତି କରିସାରିଲା ପରେ ଦେଖିପାରୁଥିବେ ପୂଜା ସମାପ୍ତି ସରିଯାଇଛି। ତ ପୂଜା ସରିଲା ପରେ ବୋଉ ଏଠି ଆମର ଚିତା ମାନେ ମୁର୍ଜ ଲେଖିବା ପାଇଁକି ପଳେଇ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ ଚଉରା ମୂଳରେ। ତ ଆଜି କେଉଁମାନେ ମୁର୍ଜ ପକାଉଛନ୍ତି ନା ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସାଙ୍ଗମାନେ, ଯେହେତୁ ମୋ ଦେହ ଖରାପ ଅଛି, ତ ସେଥିପାଇଁ କି ମୋ ବୋଉ ହିଁ ମୁର୍ଜ ପକାଉଛି, ଆପଣମାନେ ଦେଖିପାରୁଥିବେ। ତ ଭାଇ, ମୁର୍ଜଟି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଜଣାଇବାକୁ ଜମାରୁ ବି ଭୁଲିବେନି। ତ ତାପରେ ମୁଁ ଡେରି ନକରି ପଳେଇ ଆସିଲି ମନ୍ଦିର, କାହିଁକି ନା ମନ୍ଦିର ଏଠି ମାନେ ଆମ ଗ୍ରାମ ଦେବତୀ ମନ୍ଦିର। ତ ଏଠି ମୁଁ କାଲି ଭୋଗ ଆଣିକି ଦେଇଥିଲି ଠାକୁରାଣୀ ଗାଧୁଆ ପାଇଁକି। ତ ଏଠି ବର୍ତ୍ତମାନ ମୁଁ ପଳେଇ ଆସିଛି ଭୋଗ ନେବା ପାଇଁକି। ତ ଏଠି ଦେଖିପାରୁଥିବେ, ତ ଫାଷ୍ଟ ମୁଁ ପଳେଇ ଆସିଲି ଆମ ମାଆଙ୍କର, ମା ଅନ୍ତକୁମାରୀଙ୍କର ଦର୍ଶନ କରିବା ପାଇଁକି, ଦେଖିପାରୁଥିବେ। ତ ଏଠି ମୁଁ ଦର୍ଶନ କରିକି ପ୍ରଣାମ କରିକି ତାପରେ ଗଲି ଆମ ବାବା ଶ୍ରୀ ଶ୍ରୀ ଶନୀଶ୍ୱରଙ୍କର ଦର୍ଶନ କରିବା ପାଇଁକି। ତ ଦର୍ଶନ ସାରିଲା ପରେ ଏଠି ପଳେଇ ଆସିଲି ରାଧା ମାଧବଙ୍କ ଦର୍ଶନ କରିବା ପାଇଁକି। ତ ସବୁ ଦର୍ଶନ ସାରି ଏଠି ପାଦୁକ, ଭୋଗ, ସିନ୍ଦୁର ସବୁ ଦେଇଥିଲେ, ଯେହେତୁ ପୂଜା ହେଇଥିଲା ନା, ତ ଦେଇଥିଲେ। ତ ତା ପୂଜା ସରିଲା ପରେ ଏଠି ଦେଖିପାରୁଥିବେ, ସେଇଟା ମନ୍ଦିର ପାଖରେ ଗୋଟେ ହେଇଥିଲା ଗଇଛ ଶାଗ, ଯେଉଁଟାକି କାର୍ତ୍ତିକ ମାସରେ ନିହାତି ଖାଆନ୍ତି, ଖାଇଲେ କୁହନ୍ତି ଭଲ ବୋଲି। ତ ସେଥିପାଇଁ ତ ଏଠି ଦେଖିପାରୁଥିବେ ଧଳା ଧଳା ଯେଉଁ ହେଇଛି ଫୁଲ, ତ ଏଇ ଫୁଲକୁ ଆମର ଶିବଙ୍କ ଠାରେ ଦିଆଯିବ। ତ ଏଇ ସାଙ୍ଗମାନେ ଦେଖିପାରୁଥିବେ, ଏତିକି ଶାଗ ହିଁ ମୁଁ ଆଣିଛି, କାହିଁକିନା ଯେହେତୁ ପଞ୍ଚୁକରେ ଏଇଟା ଖାଆନ୍ତି, ଖାଇଲେ ଭଲ। ତ କେଉଁମାନେ ଖାଇଛନ୍ତି ନ ଖାଇଛନ୍ତି କି କ'ଣ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏତିକି ଶାଗ ଆଣିଛି, ଆମର ତ ଆଜି ଶାଗ ଭଜା ହେବ। ତ ତାପରେ ଏଇ ଫୁଲଟିକୁ ନେଇକି ମୁଁ ଶିବଙ୍କ ଦେହରେ ଦେବି। ତ ସାଙ୍ଗମାନେ, ଭିଡ଼ିଓ ରଖୁଛି, ରହିଲି, ଜୟ ଜଗନ୍ନାଥ।